ଗାଇସ୍, ଆଜି ଆମର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ମାଛ ତରକାରୀରୁ। ତ ଯେମିତି ଦେଖିପାରୁଥିବେ, ଏଇଠି ଗୋଟେ ମାଛ ମୁଣ୍ଡ ରହିଛି ଆଉ ପୁରା ରନ୍ଧେଇ ସାରିଲାଣି ଲିପି ଆମର। ଆଉ ଏପଟେ ଝୋଳ ତ ଆମ୍ବୁଲ ଦେଇକି ପୁରା ବଢ଼ିଆ ବଢ଼ିଆରେ କଷି ଦେଇଛନ୍ତି ପୁରା, ଦେଖିପାରୁଥିବେ। ତ ଆଜି ଟିକେ ଆମ୍ବୁଲ ଆଳୁ ଝୋଳ କଷା ପୁରା ରେଡ଼ି, ପୁରା ଖିଆ ହେଇଯିବ। ଏଠି ଆମ୍ବୁଲ ପଡ଼ିଛି, ଏଇଟା ଦେଖିପାରୁଥିବେ, ଏଇଟା ଆମ୍ବୁଲଟା। ଆଉ ଗାଇସ୍, ପୁରା ତରକାରୀ ପୁରା ମସ୍ତ ରକ ସେଣ୍ଟ ବି ହେଉଛି। ଆଉ ମୋ ଝିଅ ଏଠି ଆସି ପହଞ୍ଚି ଯାଇଛି ବର୍ତ୍ତମାନ, ଦେଖିପାରୁଥିବେ, ଗୋଟେ ନେଇକି ପ୍ୟାକେଟ୍ ଯେଉଁଟାକି ତାଙ୍କର ଖାଇବେ ଆଉ ଫୁତୁଲିକି ସାଙ୍ଗରେ। ତ ନଣ୍ଡା ମୁଣ୍ଡିଆ ଡ୍ରାଇଭର ନେଇକି ଆସିଛନ୍ତି। ଆଉ ଜଣେ ଚିରି ଦେଇ ସାରିଲାଣି। ଭାଇ, ଖିଆ ଚାଲିଛି ବର୍ତ୍ତମାନ ଦି ଜଣଙ୍କର ସମସ୍ତଙ୍କର।
ଟେଷ୍ଟ ଭଲ ଲାଗୁନି।
ଟେଷ୍ଟ ଭଲ ଲାଗୁନି? ଦେଖି, ମତେ ଟିକେ ଦେ ନା ମା। ଦେଖି।
ଖଟା ଖଟା ଲାଗୁଛି।
ଦେ ଦେ, ଆଉ ଟିକେ ଦେ। ଦେଖି। ଖଟା ଖଟା ନାଗୁଛି, ତମକୁ ଭଲ ଲାଗୁନି? ଆଗରେ ମୁହଁ କରୁଛି ଦେଖା ଜଣେ। ତାକୁ ଦଉନୁ, ତାକୁ ଦଉନୁ। ଖଟା ଖଟା ଲାଗୁଛି। ଆଉ ନ ଖାଉ ନାଇଁ ତ? ମତେ ଆଉ ଦିଟା ଦେ। ନା, ଆଚ୍ଛା, ଏତିକି ଖାଉ, ମୁଁ ଏତିକି ଖାଇବି, ତମର ଆଉ ଦି ଜଣ ଖାଉ ସବୁ।
ଖାଇପାରୁନି।
ଏଟା କିସ ଅଛି ମା? ଦେଖି, ଖଟା ଖଟା ଲାଗୁଛି, ବଢିଆ ଲାଗୁଥିଲା। ଏଟା କିସ ଲେଖିଛି ଦେଖିଲ? ଆଳୁ ଭୁଜିଆ ସେଭ୍। ଆଳୁ ଭୁଜିଆ ସେଭ୍।
ଆମେ ବି ଥରେ ଘରେ କରିବା।
ଘରେ କରିବା? ହଉ, କିଏ କରିବ? ତୋ ମା କରିବ। ଆଳୁ ଭୁଜିଆ ସେଭ୍ ନାଇଁ ସାର୍?
ଦେଇକି ପ୍ୟାକେଟଟା ରଖିଦିଅ, ତାପରେ ଆଉ ଗୋଟେ ବିକ୍ରି କରିବା। ନିଆ ନିଆ ହେଇଯାନି।
ପବନ ଦେଲା। ସନ୍ଧ୍ୟାବେଳେ ଆମେ ଆଜି ଖାଉଛୁ ପକୁଡ଼ି, ଆଉ ତା ସାଙ୍ଗେ ରହିଛି ବି ଏଠି ଆମର ରହିଛି କ'ଣ କହିଲେ, ପକୁଡ଼ି ସାଙ୍ଗକୁ ଆଉ ରହିଛି ଏଠି ଗୁଲଗୁଲା। ତ ଆମେ ପକୁଡ଼ି ସାଙ୍ଗରେ ଗୁଲଗୁଲା ଆଜି ଖାଇବୁ। ଆମ ଝିଅ ସେଠି ନେଇ ଆସୁଛି ଦେଖି। ଫାଇଭ୍ ଷ୍ଟାର ଡେରି ମିଲ୍କ। ହଁ, ଇସ୍ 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 ଇସ୍, ଏତେ ହଉଛି ମୋ ଖାନା। ଭାଇ, ଦେଖିପାରୁଥିବେ, ଝିଅ ଆମର ବର୍ତ୍ତମାନ ଚାଟି ପକୁଛି ଡେରି ମିଲ୍କ କାଗଜଟାକୁ।
ତମର
ମୁଁ ଟିକେ ଦେଖିପାରୁଥିବେ ଗାଇସ୍, ତ ଆମ ଝିଅ ବି ସେଠି ଖାଉଛି ଏଇ।
ତମେ ଖାଉଛ?
ମୁଁ ତ ଖାଉଛି।
ବଢିଆ।
ସେଟା ହଉଛି ଷ୍ଟାର, ଫାଇଭ ଷ୍ଟାର।
ଫାଇଭ ଷ୍ଟାର। ଆଉ ଫ୍ରିଜରେ ରଖିଦିଅ।
ରଖିଦେ। ଆଉ ଆମର ଅଳ୍ପ କିଛି ପରିବା ଅଛି, ଦେଖିପାରୁଥିବେ ଗାଇସ୍। ତ ପୁଣି ପରିବା ଆସିବ। ତ ମୁଁ ଆପଣଙ୍କୁ ଯେମିତି ମାର୍କେଟିଂ ଦେଖେଇଥିଲି, ସେଇଠୁ ଯାଇକି ଆଣିବାର ଅଛି। ପରିବା ସରିଲେ ଆମେ ଯାଉ ଆଣିବା ପାଇଁ। ତ ଝିଅ ଆମର ଖାଇଦେଉଛି ପାଉଁ ପାଉଁ କରିକି ଚକୋଲେଟ୍। ଆଉ ଏପଟରେ ଅଛି ଗୁଲଗୁଲା ସାଙ୍ଗରେ ପକୁଡ଼ି। ଗାଇସ୍, ରାତିର ଆମର ଖାଇବା ପାଇଁ ହେଇଯାଉଛି। ଆଉ ଜଣେ ଝିଅ ଆମର ହେଇ ଶୋଇଲାଣି, ତାକୁ ନିଦ ମଧ୍ୟ ଆସିଲାଣି।
ରାଗିଗଲା।
ରାଗିଗଲା କିସ ପାଇଁ?
ସେ ଡେଟଲ ଲଗେଇବ ନା।
ହଉ ହଉ ଗାଇଜ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହେଁ ଯେ ଆମର ଆକ୍ଚୁଆଲି ତିନି ଜଣଙ୍କର ତିନି ପ୍ରକାର ସାବୁନଟା ଆସିଛି, ବୁଝିପାରିଲେ ନା? ତ ଆକ୍ଚୁଆଲି ମୋ ପାଇଁ ଆସିଛି ଡେଟଲ, ମୁଁ ନେଇ ଆସିଥିଲି। ଆଉ ଝିଅର ଥିଲା ସାବଲନ, ଆଉ ଲିପିର ଅଛି ପତଞ୍ଜଳିର ହଳଦୀ ଚନ୍ଦନ। ତ ମୋ ଝିଅ ବର୍ତ୍ତମାନ କହୁଛି ଯେ ଇଏ ଡେଟଲଟାକୁ ସିଏ ଲଗେଇବ, ମତେ କହୁଛି ଏଇଟା ଦିଅ। ମୁଁ ତାକୁ ମନା କରିଥିଲି ନା, ମୁଁ ଏଇଟା ଆଣିଛି, ମୁଁ ଚଲେଇ ଲଗେଇବି ବୋଲି। ତ ସେଇ କଥା ରାଗି ଯାଇଛି କେମିତି ଦେଖନ୍ତୁ। ହଉ, ତୁ ଏଇଟା ଲଗା, ମୋର ସେଇଟା ଲଗେଇବି ନହେଲେ ଆଉ କିସ କହୁଛୁ ହେଲା।
ସାବୁନଟା ଭଲ।
ଏଟା ତୋ ପାଇଁ ବଢିଆ, ତତେ ତୋ ଛୁଆ ତୋର ଏଟା ପାଇଁ ବଢିଆ। ତୋ ତୁ ଏଇଟା ଲଗେଇବୁ ଲଗା, ମୋର ଏଇଟା ଲଗେଇବି, କିସ ଅଛି ହେଲା। ଆ ପଡ଼ିଆ ଖାଇବା ଆ। ତ ଗାଇସ୍, ଯେମିତି ଦେଖିପାରୁଥିବେ ଏଇଠି ଆମର ବର୍ତ୍ତମାନ ଏଁ?
ଟିକେ ଟିକେ କଥା ରାଗ ପଡ଼ିବ।
ତ ଗାଇସ୍, ଯେମିତି ଦେଖିପାରୁଥିବେ, ରାତିରେ ଆମର ମାଛ ଆଳୁ ଝୋଳ ବିଲା ଆମର ଆମ୍ବୁଲ ସହିତ ଲିପି ତାର ଖାଉଛନ୍ତି, ଆମେ ବି ଖାଇବା। ଆମ ଝିଅ ବି ଏଠି ଖାଉଛି। ତ ଗାଇଜ୍, ମୁଁ ବି ନେଇ ଆସିଛି ଏଠି। ତ ଆମର ଆଜି ଏଠି ଖାଇବାଟା ହେଉଛି ଆଜି ଆମର।
ତ ରାତିରେ ତ ଚାଲନ୍ତୁ ଗାଇଜ୍, ନାଇଁ ସେ ମାମା, ଆଉ ଜଣଙ୍କର ମନ ଦୁଃଖ ହେଇଯାଇଛି, କହୁଛି ମୋତେ ସାବୁନଟା ସେଇଟା। ତ ଗାଇଜ୍, ମୁଁ ମୋ ଝିଅକୁ ଟିକେ ଖୋଇଦେଉଛି ମାଛ, ଯିଏକି ମନ ଦୁଃଖ କରୁଛନ୍ତି। ଏନେ ମୋ ମାଟା ପରା, ହଁ, ମୋ ମାଟା ଖାଇଦେଲା ରେ, ଇଏ ଖାଇଦେଲା, ଦେଖ ଦେଖ, ଖାଇଦେଲା, ଏ ଦେଖ, ଖାଇ ଦେଇଛି ନା? ହଁ, ଖାଇ ଦେଇଛୁ ନା? ଖାଇ ଦେଇଛୁ ନା? ତ ଗାଇଜ୍, ଦେଖିଲେ ଏମିତି ଆମର ଖିଆଦିଆ ଚାଲିଛି। ଆଉ ଲିପି ଆମର ସେଠି ବସିକି ଦେଖୁଛନ୍ତି ମୋବାଇଲ ମଧ୍ୟ ଦେଖିଲେଣି। ତ ଗାଇଜ୍, ଆମର ପୁଣି ଆଉ ଥରେ ପୁଣି ଏମିତି ଆମର ଖିଆଟି ଚାଲିଛି ରାତିରେ। ତ ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ। ମାମା, ବାଇ ବାଇ। ମୋ ଝିଅ ଆଜି କହୁନାହିଁ କିଛି। ତ ଗାଇଜ୍, ରହୁଛି, ବାଇ ବାଇ।